ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେମ ନମସ୍କାର। ଆଜିର ପ୍ରସଙ୍ଗ, ଯୀଶୁ ଅଙ୍ଗୁଳି ଦ୍ୱାରା ଭୂମିରେ ଲେଖିବାର ରହସ୍ୟ। ଯୀଶୁ ଅଙ୍ଗୁଳି ଦ୍ୱାରା ଭୂମିରେ କ'ଣ ଲେଖିଲେ, ସେ ବିଷୟରେ ପ୍ରକାଶ କରିବାକୁ ଇଚ୍ଛା କଲେ। ଯୀଶୁ ଦିନେ ଶିକ୍ଷା ଦେଉଥିବା ସମୟରେ ଶାସ୍ତ୍ରୀ ଓ ଫାରୁଶୀମାନେ ବ୍ୟଭିଚାର କର୍ମରେ ଧୃତା ଜଣେ ସ୍ତ୍ରୀକୁ ଘେନି ଆସି ତାହାଙ୍କୁ ମଧ୍ୟସ୍ଥଳରେ ଠିଆ କରାଇ ତାହାଙ୍କୁ କହିଲେ, "ହେ ଗୁରୁ, ଏହି ସ୍ତ୍ରୀ ଲୋକଟା ବ୍ୟଭିଚାର କର୍ମ କରୁଥିବା ସମୟରେ ଧରା ପଡ଼ିଅଛି। ଏହିପରି ଲୋକଙ୍କୁ ପଥର ମାରିବାକୁ ମୋଶା ଆମ୍ଭମାନଙ୍କୁ ବ୍ୟବସ୍ଥାରେ ଆଜ୍ଞା ଦେଇଅଛନ୍ତି। ତେବେ ଆପଣ କ'ଣ କହୁଅଛନ୍ତି?" କିନ୍ତୁ ଯୀଶୁ ଅଧୋମୁଖ ହୋଇ ଅଙ୍ଗୁଳି ଦ୍ୱାରା ଭୂମିରେ ଲେଖିବାକୁ ଲାଗିଲେ। ପ୍ରିୟ ମୋର ବନ୍ଧୁଗଣ, କ'ଣ ଲେଖିଲେ, କାହିଁକି ଲେଖିଲେ, ବାସ୍ତବରେ ଏହା ଅତି ଗୁରୁତ୍ୱପୂର୍ଣ୍ଣ। ଏହା ଏକ ରହସ୍ୟମୟ ଅଟେ। ଯୋହନ 8 ଅଧ୍ୟାୟ ଯେତେବେଳେ ଅଧ୍ୟୟନ କରୁଅଛୁ, କିପରି ବ୍ୟବସ୍ଥା ଅନୁସାରେ ଜଣେ ସ୍ତ୍ରୀ ପଥର ଦ୍ୱାରା ମୃତ୍ୟୁ ଭୋଗ କରିବା ଥିଲା, କିନ୍ତୁ ଉଦ୍ଧାର ପାଉଛି କେବଳ ଯୀଶୁଙ୍କ ଦ୍ୱାରା। କାରଣ ସେ ବ୍ୟଭିଚାର କର୍ମ କରିବା ସମୟରେ ଧରା ପଡ଼ିଛି ଏବଂ ତା ମୋଶାଙ୍କ ବ୍ୟବସ୍ଥା ଅନୁସାରେ ତାକୁ ପଥର ମାରି ତାକୁ ମରିବାର ଆବଶ୍ୟକ ଥିଲା। କିନ୍ତୁ କିପରି ସେ ଉଦ୍ଧାର ପାଉଛୁ, ତାହା ଆମ୍ଭେମାନେ ଗୁରୁତ୍ୱପୂର୍ଣ୍ଣ ବିଷୟ ଜାଣିବା ଦରକାର। ଏହା ଆମ୍ଭେମାନେ ଜାଣୁ, କିନ୍ତୁ ଯୀଶୁ ଅଧୋମୁଖ ହୋଇ ଭୂମିରେ କ'ଣ ଲେଖିଲେ, ତାହା ଏକ ଗୁରୁତ୍ୱପୂର୍ଣ୍ଣ ରହସ୍ୟଜନକ ଅଟେ। କାରଣ ପ୍ରଥମ ଯୋହନ 3:4 ପଦ ଲେଖାଯାଏ, ଯେ କେହି ପାପ କରେ, ସେ ମଧ୍ୟ ବ୍ୟବସ୍ଥା ଲଙ୍ଘନ କରେ, କାରଣ ବ୍ୟବସ୍ଥା ଲଙ୍ଘନ ହିଁ ପାପ। ରୋମୀୟ 6:23 ଲେଖାଯାଏ, କାରଣ ପାପର ବେତନ ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହ ଦାନ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ। ଏହି ଆମେ ଦେଖିପାରୁଛୁ, ବ୍ୟଭିଚାର ଧରା ପଡ଼ିଛି, ମୋଶାଙ୍କ ବ୍ୟବସ୍ଥା ଆଜ୍ଞା ଲଙ୍ଘନ କରିଛି ଏବଂ ତାର ପଥର ଫୋପାଡ଼ି ତା ମାରିବାର ଅଛି। କିନ୍ତୁ ବ୍ୟବସ୍ଥା କ'ଣ ବିଚାର କରେ? କାରଣ ବ୍ୟବସ୍ଥା କେବଳ ମୃତ୍ୟୁକୁ ବିଚାର କରିଥାଏ। ରୋମୀୟ 8:2। କିନ୍ତୁ ଆଉ ଗୋଟେ ବିଷୟ ଲେଖାଯାଏ, କାରଣ ଜୀବନଦାୟକ ଆତ୍ମା ବ୍ୟବସ୍ଥା ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ତୁମକୁ ପାପ ଓ ମୃତ୍ୟୁଦାୟକ ବ୍ୟବସ୍ଥାରୁ ମୁକ୍ତ କରିଅଛନ୍ତି। କାରଣ ଯେଉଁ ଜୀବନଦାୟକ ଆତ୍ମାଙ୍କ ବ୍ୟବସ୍ଥା ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ତୁମ୍ଭକୁ ପାପ ଓ ମୃତ୍ୟୁଦାୟକ ବ୍ୟବସ୍ଥାରୁ ମୁକ୍ତ କରିଅଛି। ଯୀଶୁ ଏହି ସ୍ତ୍ରୀକୁ କିପରି ବିଚାର କରୁଛନ୍ତି, ତାହା ହେଉଛି ଆଶ୍ଚର୍ଯ୍ୟ ବିଷୟଟେ। କାରଣ ଯେ କେହି ପାପ କରେ, ସେ କେବଳ ମୃତ୍ୟୁଦଣ୍ଡ ପାଇପାରେ। ଯୀଶୁଙ୍କର ବିଚାର ମୋଶାଙ୍କ ବ୍ୟବସ୍ଥା ଠାରୁ ଭିନ୍ନ ବ୍ୟବସ୍ଥା ଥିଲା, କାରଣ ସେହି ବ୍ୟକ୍ତିଙ୍କୁ ଉଦ୍ଧାର ପାଇବା ପାଇଁ ଏକମାତ୍ର ରାସ୍ତା ଅନ୍ୟ ବ୍ୟବସ୍ଥା ପ୍ରୟୋଗ ଆବଶ୍ୟକ ଥିଲା। କାରଣ ମୋଶାଙ୍କ ବ୍ୟବସ୍ଥା ଅଟେ ମୃତ୍ୟୁଦାୟକ। ଯୀଶୁଙ୍କୁ ବିଚାର କରିବା ପାଇଁ ସାଦୁକୀ ବାଧ୍ୟ କରାଉଛନ୍ତି। ଯୀଶୁ ସେ ସ୍ତ୍ରୀକୁ ବିଚାର କରିବା ପୂର୍ବରୁ ଭୂମି ଉପରେ ନିଜ ଅଙ୍ଗୁଳି ଦ୍ୱାରା ଲେଖିବାକୁ ଲାଗିଲେ। କ'ଣ ଲେଖିଲେ? ଯୀଶୁଙ୍କ ଆସିବାର 1500 ବର୍ଷ ପୂର୍ବେ ସୀନୟ ପର୍ବତରେ ବ୍ୟବସ୍ଥା ଈଶ୍ୱରଙ୍କ ହସ୍ତ ଦ୍ୱାରା ଦୁଇ ପ୍ରସ୍ତର ଫଳକରେ ଲେଖାଯାଇଥିଲା। ଯଦି ସେହି ସ୍ତ୍ରୀ ସେହି ବ୍ୟବସ୍ଥା ଉପରେ, ଈଶ୍ୱରଙ୍କ ଅଙ୍ଗୁଳି ଦ୍ୱାରା ଲିଖିତ ବ୍ୟବସ୍ଥା ଦ୍ୱାରା ବିଚାରିତ ହୋଇଥାନ୍ତା, ତେବେ କେବଳ ତାକୁ ମୃତ୍ୟୁ ହିଁ ମିଳିଥାନ୍ତା। ତାହା ନୁହେଁ, ଆପଣ ଏବଂ ମୁଁ ମଧ୍ୟ ଧ୍ୱଂସ ହୋଇଥାନ୍ତୁ। କାରଣ ଏହି ପୃଥିବୀରେ କୌଣସି ଲୋକ ସିଦ୍ଧ ଭାବେ ବ୍ୟବସ୍ଥା ପାଳନ କରି ନାହାନ୍ତି। ବାଇବଲର ସ୍କଲାରମାନେ କମ୍ପ୍ୟୁଟର ବାଇବଲ ଅଧ୍ୟୟନ କରି ସେମାନେ ଆବିଷ୍କାର କଲେ ଯେ ଖ୍ରୀଷ୍ଟପୂର୍ବ 1491ରେ ମୋଶା ସୀନୟ ପର୍ବତ ଉପରେ ବ୍ୟବସ୍ଥାର ପ୍ରସ୍ତର ଫଳକ ଗ୍ରହଣ କରିଥିଲେ। ସେ ଯୀଶୁଖ୍ରୀଷ୍ଟ ଆମେ ଦେଖିପାରୁଛୁ, ଯୀଶୁଖ୍ରୀଷ୍ଟ ଏ ବ୍ୟଭିଚାର ଧରାଯାଇଥିବା ସ୍ତ୍ରୀକୁ କିପରି ଉଦ୍ଧାର କରିବା ପାଇଁ ଆସିଥିଲେ, ତାହା ଏ ସ୍ଥାନରେ ଆମେ ଜାଣିପାରୁଛୁ। କାରଣ ଈଶ୍ୱର ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ନିଷ୍ପତ୍ତି ନେଲେ।
କାରଣ ତାହା ଦ୍ୱାରା ପ୍ରତ୍ୟେକ ଲୋକେ କେବଳ ବିନାଶ ପ୍ରାପ୍ତ ହେବେ। ଯାତ୍ରା ପୁସ୍ତକ 32:18 ଆମେ ଦେଖିପାରୁଛୁ, ଏକାଥରକେ ସେମାନେ ପ୍ରଥମ ଆଜ୍ଞା ଲଙ୍ଘନ କରି ଏକାଥରକେ 3000 ଲୋକମାନେ ମୃତ୍ୟୁବରଣ କରୁଛନ୍ତି। କାରଣ ଯେଉଁ ପ୍ରଥମ ଆଜ୍ଞା, ଆମ୍ଭ ସାକ୍ଷାତ କୌଣସି ଦେବତା ହେବ ନାହିଁ। କାରଣ ଆମେ ଦେଖିପାରୁଛୁ, ସେ ପ୍ରଥମ ଆଜ୍ଞାରେ ସେମାନେ ସୁନାର ବାଛୁରୀ ନିର୍ମାଣ କରି ନିଜ ଦେବତା କରାଇଥିଲେ। ଏଣୁ ସେମାନେ ଏକାଥରେ 3000 ଲୋକ ମୃତ୍ୟୁଭୋଗ କରୁଛନ୍ତି। ତେଣୁ ଯୀଶୁ ଏ ସମସ୍ତ ବିଷୟ ମନୁଷ୍ୟର ଦୁର୍ବଳତା ଦେଖିପାରୁଛନ୍ତି। ତେଣୁ ଏଠି ଆଜି ମଧ୍ୟ ସେଇ ବ୍ୟଭିଚାର ସ୍ତ୍ରୀକୁ କିପରି ସେ ବିଚାର କରି ଆମେ ଦେଖିବା, ଯୀଶୁ ତାହାଙ୍କୁ ପ୍ରେମର ବ୍ୟବସ୍ଥା, ଅନୁଗ୍ରହର ବ୍ୟବସ୍ଥା, ବିଶ୍ୱାସ ବ୍ୟବସ୍ଥା ଉପରେ ପରିବର୍ତ୍ତନ କରୁଛନ୍ତି। ତେଣୁ ଯୀଶୁ ପୁଣି ଥରେ ନିଜ ଅଙ୍ଗୁଳି ଦ୍ୱାରା ଭୂମି ଉପରେ ଲେଖିବାକୁ ଆରମ୍ଭ କଲେ। ବ୍ୟବସ୍ଥା କାହିଁକି ଦତ୍ତ ହେଲା? ଗାଲାତ୍ୟ 3:19 ଲେଖାଯାଏ, ଯେଉଁ ସନ୍ତାନକୁ ଲକ୍ଷ୍ୟ କରି ପ୍ରତିଜ୍ଞା କରାଯାଇଥିଲା, ବ୍ୟବସ୍ଥା ଦ୍ୱାରା ପାପର ଜ୍ଞାନ ଜନ୍ମେ। ରୋମୀୟ 3:20 ପଦରେ ଲେଖାଯାଏ। ବାଇବଲରେ ପ୍ରାୟ 613ଟି ବ୍ୟବସ୍ଥା ଅଛି। ଆଉ ସେଇ ଯିରିମିୟ 31:34 ପଦ ଆମେ ଦେଖିପାରୁଛୁ, କାରଣ ସଦାପ୍ରଭୁ କହନ୍ତି, ସେମାନଙ୍କ କ୍ଷୁଦ୍ରତମ ଠାରୁ ମହତ୍ତମ ପର୍ଯ୍ୟନ୍ତ ସମସ୍ତ ଆମ୍ଭକୁ ଜ୍ଞାତ ହେବେ। ଯେହେତୁ ଆମ୍ଭେ ସେମାନଙ୍କର ଅପରାଧ କ୍ଷମା କରିବା ଓ ସେମାନଙ୍କ ପାପ ଆମ୍ଭେ ସ୍ମରଣ କରିବା ନାହିଁ। ମୋର ପ୍ରିୟମାନେ, ନୂତନ ନିୟମ ମଧ୍ୟ ଏବ୍ରୀ 8:12ରେ ଏବଂ 10:17 ପଦରେ ଏହା ସଙ୍ଗିନୀ ବାକ୍ୟ ରହିଅଛି। ତେଣୁ ଆମେ ଦେଖିପାରୁଛୁ ଏବ୍ରୀ 8:13ରେ, ଯାହାକି ନୂତନ ନିୟମ ବୋଲି କହିବା ଦ୍ୱାରା ପ୍ରଥମକୁ ପୁରାତନ କରିଅଛନ୍ତି, ତାହାକି ନ୍ୟୁ କଭେନାଣ୍ଟ ଏଠାରେ ପ୍ରକାଶ କରାଯାଇଛି। ଏଣୁ ଯୀଶୁ ବ୍ୟଭିଚାର କରିଥିବା ସ୍ତ୍ରୀଙ୍କୁ କିମ୍ବା ପ୍ରତ୍ୟେକ ମାନବକୁ ଏହି ପ୍ରେମର ବ୍ୟବସ୍ଥା ପ୍ରଭୁ ଯୀଶୁ ଭୂମିରେ ଲେଖିଲେ। ଅନୁଗ୍ରହର ବ୍ୟବସ୍ଥା ଓ ବିଶ୍ୱାସର ବ୍ୟବସ୍ଥା ଲେଖିଲେ, ଯାହାଦ୍ୱାରା କି ଆମ୍ଭେମାନେ ଉଦ୍ଧାର ପାଉଅଛୁ। ତେଣୁ ପ୍ରଭୁଙ୍କ ପ୍ରେମରୁ, ଅନୁଗ୍ରହରୁ, ବିଶ୍ୱାସ ଦ୍ୱାରା ପାପ କ୍ଷମା ଏବଂ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛୁ। ବିଶ୍ୱାସର ବ୍ୟବସ୍ଥାରେ ଧାର୍ମିକ ଗଣିତ ହୋଇଅଛୁ। ବିଶ୍ୱାସର ବ୍ୟବସ୍ଥାରେ ଧାର୍ମିକ ଗଣିତ ହୋଇଅଛୁ। ବ୍ୟବସ୍ଥା ଦ୍ୱାରା ଧାର୍ମିକ ଗଣିତ ହୋଇନାହୁଁ, କାରଣ ବ୍ୟବସ୍ଥା ଧାର୍ମିକତାକୁ ଦାବି କରେ, ଅନୁଗ୍ରହ ଧାର୍ମିକତାକୁ ଦାନ କରେ। ସାଧୁ ପାଉଲ କହନ୍ତି ଗାଲାତୀୟ 5:4 ପଦରେ, ତୁମ୍ଭେମାନେ ଯେତେ ଲୋକ ବ୍ୟବସ୍ଥା ଦ୍ୱାରା ଧାର୍ମିକ ଗଣିତ ହେବାକୁ ଚାହୁଁଅଛ, ତୁମ୍ଭେମାନେ ଖ୍ରୀଷ୍ଟଙ୍କଠାରୁ ବିଚ୍ଛିନ୍ନ ହୋଇଅଛ, ତୁମ୍ଭେମାନେ ଅନୁଗ୍ରହରୁ ପତିତ ହୋଇଅଛ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ବ୍ୟବସ୍ଥାରୁ ମୁକ୍ତ କରିବା ନିମନ୍ତେ ଯୀଶୁ ସେହିଦିନ ନୂତନ ବ୍ୟବସ୍ଥା ଭୂମିରେ ଲେଖିଲେ। ଏହା ହେଉଛି ପ୍ରେମର ବ୍ୟବସ୍ଥା, ଅନୁଗ୍ରହର ବ୍ୟବସ୍ଥା ଏବଂ ବିଶ୍ୱାସର ବ୍ୟବସ୍ଥା। ଏଣୁ ଯେ କେହି ହେଉନା କାହିଁକି, ଯେ ଯୀଶୁଙ୍କୁ ବିଶ୍ୱାସ କରେ, ସେ ଅନୁଗ୍ରହ ଏବଂ ଉଦ୍ଧାର ପାଇଥାଏ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।